ଅତୀତରେ ମୁନିଋଷିମାନେ ଧ୍ୟାନ ବଳରେ ଅନେକ ଅସାଧ୍ୟ କାମ କରିପାରୁଥିଲେ। ସ୍ନେହର ପିଲାମାନେ, ଧ୍ୟାନ ଏହା ଆମ ପାଇଁ ଏକ ବରଦାନ ସଦୃଶ। ଏହାର ଅସଂଖ୍ୟ ଉପାଦେୟତା ରହିଛି। ଏହାଦ୍ୱାରା ଆମର ସ୍ମୃତିଶକ୍ତି, ଏକାଗ୍ରତା, ମାନସିକ ଦକ୍ଷତା, କାର୍ଯ୍ୟଦକ୍ଷତା ଇତ୍ୟାଦିର ବୃଦ୍ଧି ଘଟିଥାଏ, ଯାହାଫଳରେ ଆମେ ଜୀବନରେ ଅନେକ ଉନ୍ନତି କରିପାରିବା। କିନ୍ତୁ ଅନେକ ଲୋକ ଏହି ସୁଫଳ ପାଇପାରନ୍ତି ନାହିଁ, କାରଣ ସେମାନେ ଧ୍ୟାନ କରନ୍ତି ନାହିଁ। ବର୍ତ୍ତମାନ ଆମ ହାତରେ ଯଥେଷ୍ଟ ସମୟ ଥିବାରୁ ଆମେ ଏହି ଅଭ୍ୟାସ ଆରମ୍ଭ କଲେ ଆମେ ଜୀବନ ସାରା ଭଲରେ ରହିବା। ତେବେ ପ୍ରଶ୍ନ ଉଠୁଛି, ଏହାର ପ୍ରଣାଳୀ କ'ଣ, କେତେବେଳେ କରିବା, କେତେ ସମୟ ପାଇଁ କରିବା ଇତ୍ୟାଦି ପ୍ରଶ୍ନର ଯଦି ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଲେଖନ୍ତୁ, ମୁଁ ଗାଇଡ଼ କରିବା ପାଇଁ ଚେଷ୍ଟା କରିବି। ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ।